ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ 75ତମ ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ବିଶ୍ୱ ଏଡ଼ସ୍ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ଼ସ୍ ଦିବସ ରୂପେ ବିଶ୍ୱବ୍ୟାପୀ ପାଳନ କରାଯାଏ। ଜଗତସିଂହପୁର ଜିଲ୍ଲାର ସିଡିଏମ୍ଓ ଡାକ୍ତର କ୍ଷେତ୍ରବାସୀ ଦାସ ଏହି ସଭାରେ ସଭାପତିତ୍ୱ କରିଥିଲେ। ସେ ତାଙ୍କର ଅଭିଭାଷଣରେ ସ୍ୱେଚ୍ଛାସେବୀମାନଙ୍କୁ ଏଡ୍ସର ଭୟାବହତା ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ସୃଷ୍ଟି କରିବା। ଆମେ ଯେ ଯେଉଁ ପରିସର ଭିତରେ ଅଛେ, ସେଠାରେ କେମିତି ଏଇ ମେସେଜଟା ଯିବ, କଲେଜ ପିଲାମାନଙ୍କୁ ଆମେ ଡାକିଛେ, ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମେ ଆମନ୍ତ୍ରଣ କରିଛେ।
ଏହି ସଭାରେ ଡାକ୍ତର ବସନ୍ତ କୁମାର ବାରିକ, ଓମ୍ ପ୍ରକାଶ ମହାନ୍ତି, ବିଜୟଲକ୍ଷ୍ମୀ ସାମଲ, ଗୋପାଳକୃଷ୍ଣ ମିଶ୍ର, ବ୍ରହ୍ମାନନ୍ଦ ବିଶ୍ୱାଳ, ବିଭିନ୍ନ କଲେଜର ରେଡ୍ ରିବନ୍ କ୍ଲବର କାଉନସିଲର, ଅଧ୍ୟାପକ, ଅଧ୍ୟାପିକା ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ନ୍ୟୁ ଇଣ୍ଡିଆ @75 ଆନୁକୂଲ୍ୟରେ ଗତ ସେପ୍ଟେମ୍ବର ମାସରେ ଭର୍ଚୁଆଲ ମୋଡ଼ରେ ହୋଇଥିବା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ପୌରାଣିକ ଓ ଐତିହ୍ୟ ସମ୍ପନ୍ନ ସହର ଭୁବନେଶ୍ୱର। ପୁରାଣ ଯୁଗରୁ ଆରମ୍ଭ କରି ଆଧୁନିକ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏଠାରେ ଲୁଚି ରହିଛି ଅନେକ କିମ୍ବଦନ୍ତୀ, ଅନେକ ଅକୁହା କଥା, ଅନେକ ଅଜଣା ତଥ୍ୟ, ଯାହାକି ଅନାଲୋଚିତ। କ'ଣ ଭୁବନେଶ୍ୱରର ଇତିହାସ, କିମ୍ବଦନ୍ତୀ କ'ଣ କୁହେ, ଐତିହାସିକ ତଥ୍ୟ ରହିଛି କ'ଣ, ଏ ସମସ୍ତ ସମ୍ପର୍କରେ ଜାଣିବା ପାଇଁ ପଢ଼ନ୍ତୁ ଐତିହାସିକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ରଚିତ ଜୟଦେବ ପ୍ରକାଶନର ସଦ୍ୟ ପ୍ରକାଶିତ ପୁସ୍ତକ ଭୁବନେଶ୍ୱରର ଇତିହାସ। ଆଜି ହିଁ ସଂଗ୍ରହ କରନ୍ତୁ। ଯୋଗାଯୋଗ କରନ୍ତୁ 9337102553 ଓ 9337111001। ଏଥିରେ ଅଳକା ମହାବିଦ୍ୟାଳୟ, ଆଦିକବି ସାରଳା ଦାସ ମହାବିଦ୍ୟାଳୟ, ଗାଦିବ୍ରହ୍ମ ମହିଳା ମହାବିଦ୍ୟାଳୟ, ପାରାଦୀପ ମହାବିଦ୍ୟାଳୟ, ବାଲିକୁଦା ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପୁରସ୍କାର ଗ୍ରହଣ କରିଥିଲେ। ଏହି ସଭାରେ ଡାକ୍ତର ବସନ୍ତ କୁମାର ବାରିକ ମୁଖ୍ୟ ଅତିଥି ତଥା ବିଶେଷଜ୍ଞ ରୂପେ ଯୋଗଦାନ କରି ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନଙ୍କୁ HIV ଭୂତାଣୁର ସଂକ୍ରମଣ ମାଧ୍ୟମ ଓ ନିରାକରଣ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜକ ଓମ୍ ପ୍ରକାଶ ମହାନ୍ତି ପରିଚାଳନା କରିଥିଲେ। ସଭା ଶେଷରେ କାର୍ଯ୍ୟକ୍ରମ ଅଧିକାରୀ ସୁକାନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଶବନମ ଆରାଙ୍କ ରିପୋର୍ଟ।